ରାଜ୍ୟ ଜିପିଏଲଏଫ ମିଶନ ଶକ୍ତିର ମହିଳାମାନେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ଭେଟିଛନ୍ତି। ମିଶନ ଶକ୍ତି ଦ୍ୱାରା ସମାଜର ବିକାଶ ହୋଇପାରୁଛି। ଓଡ଼ିଶାର ମିଶନ ଶକ୍ତି ସାରା ଭାରତରେ ଉଦାହରଣ ସୃଷ୍ଟି କରିପାରିଛି। ମିଶନ ଶକ୍ତି ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନଙ୍କୁ ସାମାଜିକ, ଅର୍ଥନୈତିକ ଓ ମାନସିକ କ୍ଷେତ୍ରରେ ଆଗକୁ ନେବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଭୂମିକା ରହିଛି। ସେମାନଙ୍କର ଥିବା ଦାବି ବିଷୟରେ ଜିପିଏଲଏଫ ମିଶନ ଶକ୍ତିର ସଦସ୍ୟମାନେ ମିଶନ ଶକ୍ତି ସଚିବଙ୍କୁ ଲୋକସଭା ଭବନରେ ଭେଟି ଦାବି ଜଣାଇଛନ୍ତି। ସେମାନଙ୍କ ସହ ଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟର ଚେୟାରମ୍ୟାନ୍ ସୁଭାଷ ସିଂ ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତ ସ୍ତରର ମିଶନ ଶକ୍ତି କର୍ମୀମାନଙ୍କ ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ, ଗସ୍ତ ଖର୍ଚ୍ଚ ବୃଦ୍ଧି, ଚିକିତ୍ସା ସୁବିଧା, I card, dress code, ଋଣ ପରିମାଣ ବୃଦ୍ଧି ଆଦି ଦାବି ରହିଛି। ଏହି ସମସ୍ତ ଦାବି ସମ୍ପର୍କରେ ମିଶନ ଶକ୍ତି ସଦସ୍ୟମାନେ ମିଶନ ଶକ୍ତି ସଚିବଙ୍କୁ ଅବଗତ କରାଇଛନ୍ତି। ଏ ବିଷୟରେ ମିଶନ ଶକ୍ତି ସଚିବ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।